ବହୁତ ମଜା। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବେଙ୍ଗୁଲି ଓ ଚଢ଼େଇ ସାଙ୍ଗ ହୋଇ ରହୁଥିଲେ। ଥରେ ସେମାନେ ଏକାଠି ବୁଲିଯିବା ପାଇଁ ବାହାରିଲେ। ଯାଉ ଯାଉ ହଠାତ୍ ବାଟରେ ଗୋଟିଏ କୂଅ ପଡ଼ିଲା। ସେତେବେଳେ ଚଢ଼େଇଟି ଫୁରକିନା ଉଡ଼ିଗଲା, ହେଲେ ବେଙ୍ଗୁଲିଟି କୂଅରେ ପଡ଼ିଗଲା। ତାପରେ ଚଢ଼େଇ ଆସି ପଚାରିଲା, "ଆରେ, କେମିତି ଲାଗୁଛି?" ବେଙ୍ଗୁଲି କହିଲା, "ବହୁତ ମଜା, ମୁଁ ତ ପାଣିରେ ଗାଧଉଛି।" ବେଙ୍ଗୁଲି ଏଥର କୂଅରୁ ବାହାରି ଆସିଲା। ସେମାନେ ପୁଣି ଆଗକୁ ବୁଲିବାକୁ ଚାଲିଲେ। ଠିକ୍ କିଛି ଦୂର ଗଲା ପରେ ଗୋଟିଏ କାଠ ବାଡ଼ଟିଏ ଥିଲା। ଆଗ ପରି ଚଢ଼େଇ ଫୁରକିନା ଉଡ଼ିଗଲା, ହେଲେ ବିଚାରୀ ବେଙ୍ଗୁଲି କାଠ ବାଡ଼ରେ ଫସିଗଲା। ପୁଣି ଚଢ଼େଇ ଆସି ପଚାରିଲା, "କେମିତି ଲାଗୁଛି?" ବେଙ୍ଗୁଲି କହିଲା, "ବହୁତ ମଜା, ମୁଁ ତ ପିଠି କୁଣ୍ଡାଉଛି।"